ବନ୍ଧା ହେଲେ କୋଟପାଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର କରାଯିବ। ସତ୍ୟନାରାୟଣ ସେଠୀଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ ହୋଇଥିଲା। ତାଙ୍କ ନାଁରେ ବେନାମୀ ଭାବରେ ଥିବା ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିଲା। ତାଙ୍କର ଗୋଟିଏ ବେନାମୀ ସହିତ ଦୁଇଟି ଫ୍ଲାଟ୍, ପ୍ରାୟ 14 ଏକର ଜମିରେ ବିସ୍ତୃତ ତିନିଟି ଫାର୍ମ ହାଉସ୍, 17ଟି ବେନାମୀ ସହିତ 49ଟି ମୂଲ୍ୟବାନ ପ୍ଲଟ୍, ପ୍ରାୟ 940 ଗ୍ରାମର ସୁନା, 2.5 କିଲୋଗ୍ରାମ ରୂପା, 5,48,000 ଟଙ୍କା ନଗଦ, 60,92,000 ଟଙ୍କାରୁ ଅଧିକ ବ୍ୟାଙ୍କ ଜମା ଏବଂ ଗୋଟିଏ ବେନାମୀ ଟାଟା ହ୍ୟାରିୟର କାର୍ ଥିବା ଜଣାପଡ଼ିଛି। ଏ ସମ୍ପତ୍ତିର ଉତ୍ସ ସମ୍ପର୍କରେ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେବାରେ ସେ ବିଫଳ ହୋଇଥିବାରୁ ଭିଜିଲାନ୍ସ ପକ୍ଷରୁ ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ 2018 ଅନୁସାରେ କୋରାପୁଟ ଭିଜିଲାନ୍ସ ଥାନା ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି ଏବଂ ଅଧିକ ସମ୍ପତ୍ତି ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି।